ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ ରାତି ରାତି ଏମିତି ଏକ ବୋଲରକୁ ଭାରତୀୟ ଟିମରେ କରିଦେଲେ ସାମିଲ। ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ କଙ୍ଗାରୁ ଦଳକୁ ବଦଲା ନେବା ପାଇଁ ଏମିତି ଏକ ବୋଲରକୁ ରାତି ରାତି ସାମିଲ କଲେ। ରୋହିତ ଶର୍ମା ପୁଣି ଥରେ ଚକିତ କରିଦେଇଛନ୍ତି ଅଷ୍ଟ୍ରେଲିଆ ବିପକ୍ଷ ପୂର୍ବ ମ୍ୟାଚରୁ। ଦର୍ଶକ ବନ୍ଧୁ, ଆମେ କଥା ହେବା ଭାରତୀୟ ଟିମ୍ ଯାହାକି ତିନିଟି ମ୍ୟାଚ୍ ମୁକାବିଲା ଜିତି ଯାହାକି ଅଷ୍ଟ୍ରେଲିଆ ବିପକ୍ଷରେ 4 ତାରିଖରେ ମହାମୁକାବିଲା ଖେଳିବ ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଯାହାକି ସେମିଫାଇନାଲରେ ପ୍ରବେଶ କରିଛନ୍ତି ନ୍ୟୁଜିଲାଣ୍ଡ ଦଳ, ସାଉଥ ଆଫ୍ରିକା, ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଚାରିଟି ମହାନ ଶକ୍ତିଶାଳୀ ଦଳ ପ୍ରବେଶ କରିଛନ୍ତି ସେମିଫାଇନାଲରେ। ଯଦି ଆମେ ସେମିଫାଇନାଲର ପ୍ରଥମ ମ୍ୟାଚ୍ ବିଷୟରେ କଥା କହିବାକୁ ଗଲେ, ଯାହାକି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମାର୍ଚ୍ଚ 4 ତାରିଖରେ ମହାମୁକାବିଲା ଖେଳାଯିବ। ଯଦି ଆମେ ସେମିଫାଇନାଲର ଦ୍ୱିତୀୟ ମ୍ୟାଚର କଥା କହିବାକୁ ଗଲେ, ଯାହାକି ମାର୍ଚ୍ଚ 6 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମହାମୁକାବିଲା ଖେଳାଯିବ। ଯାହାକି ଭାରତ ଦଳ ତିନିଟି ମ୍ୟାଚ ଯାକରେ ତିନିଟି ପରାଜୟ ହୋଇ ଯାହାକି ଭାରତୀୟ ଦଳ ପଏଣ୍ଟ ଟେବଲରେ ପ୍ରଥମ ସ୍ଥାନରେ ରହିଛନ୍ତି। ଦର୍ଶକ ବନ୍ଧୁ, ଯାହାକି ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଯାହାକି ବହୁତ ମହାମୁକାବିଲା ଖେଳାଯିବାକୁ ଯାଉଛି। ଥରେ ଦେଖିବାକୁ ମିଳିବା ଯାହାକି ଟ୍ରାଭିସ ଦବଦବା। ପୁଣି ଥରେ ରୋହିତ ଶର୍ମା ନୂଆ ରଣନୀତିରେ ଆସି। ଦର୍ଶକ ବନ୍ଧୁ, ଭାରତ ଟିମ୍ର ଅଧିନାୟକ ରୋହିତ ଶର୍ମା ଯାହାକି ଟ୍ରାଭିସ ହେଡକୁ ଆଉଟ୍ କରିବା ପାଇଁ ଭାରତୀୟ ଟିମ୍ର ଏମିତି ଏକ ଖୁଙ୍ଖାର ବୋଲରକୁ ତାଙ୍କର ପ୍ଲେଇଂ
ସାମିଲ କରିଲା ପରେ ଯାହାକି ଅଷ୍ଟ୍ରେଲିଆ ଜାଣି ହଁ ଦର୍ଶକ ବନ୍ଧୁ, ଥର ଥର କାପୁଛି, କାହିଁକି ନା ଏ ବୋଲର ଏମିତି ବୋଲିଂ କରନ୍ତି, ଅଷ୍ଟ୍ରେଲିଆର ପ୍ରତ୍ୟେକ ବ୍ୟାଟରକୁ ଧରାଶା କରିଦେଇ।
ପୁଣି ଥରେ ସେମିଫାଇନାଲ ରୋହିତ ଶର୍ମା, ବିରାଟ କୋହଲି, ଶମି, ଅକ୍ଷର ପଟେଲ ଏବଂ ଯାହାକି ଶୁଭମନ ଗିଲର ଜଲବା ଦେଖିବାକୁ ମିଳିବ। ଭାରତ ଦଳ ଯାହାକୁ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ଯାହାକି ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଚାହିଁବ ଏବଂ ଚାମ୍ପିୟନ ଟ୍ରଫି ଜିତିବା ପାଇଁ।
ଯାହାକି
ଏ ମ୍ୟାଚ୍ ଭାରତୀୟ ଟାଇମ୍ ଅନୁସାରେ 2:30ରେ ଆରମ୍ଭ ହେବ ଏବଂ ଏ ମ୍ୟାଚ୍ ଯାହାକି ଶୁରୁଆତ ବି ହୋଇବ। ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମା ମହମ୍ମଦ ଶମିକୁ ବାଦ ଦେଇ ଯାହାକି ପୁଣି ଥରେ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି ବରୁଣ ଚକ୍ରବର୍ତ୍ତୀକୁ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ସୁଯୋଗ ପାଇଥିବା ବରୁଣ ଚକ୍ରବର୍ତ୍ତୀ 42 ରନ୍ ଦେଇ ଯାହାକି 5 ୱିକେଟ୍ ହରାଇଥିବା ବେଳେ ରୋହିତ ଶର୍ମା ପୁଣି ଥରେ ସେମିଫାଇନାଲ ଅଷ୍ଟ୍ରେଲିଆ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀକୁ ପୁଣି ଥରେ ସାମିଲ କରିଛନ୍ତି ପ୍ଲେଇଂ।
କଣ
ଦର୍ଶକ ବନ୍ଧୁ, ପୁଣି ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଜଲବା ଦେଖାଇ ପାରନ୍ତି ଏବଂ ଟ୍ରାଭିସ ହେଡକୁ ଆଉଟ୍ କରିପାରନ୍ତି।